ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ବର୍ତ୍ତମାନ ପିସିସି ସଭାପତି ହେଲା ପରେ ଭକ୍ତଚରଣ ଦାସ ଆଜି ବର୍ତ୍ତମାନ କଳାହାଣ୍ଡି ଗସ୍ତ କରିଛନ୍ତି। କଳାହାଣ୍ଡି ଗସ୍ତ ସମୟରେ ଆଜି ପାଷ୍ଟିଗୁଡ଼ି ଚାରିଛକଠାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିକରି ଜନଗହଳି ଅଛନ୍ତି ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି ଭକ୍ତଚରଣ ଦାସ। ଆସନ୍ତୁ ପଚାରି ବୁଝିବା ସେ ବର୍ତ୍ତମାନ କ'ଣ ମତ ଦେବେ।
ଆଜି ଦେଖନ୍ତୁ, ପିସିସି ସଭାପତି ହେଲା ପରେ ଓଡ଼ିଶାରେ ଗୋଟେ ମହଲଟା ଚେଞ୍ଜ ହେଇଛି। ଭକ୍ତ ଆଜ୍ଞାଙ୍କର ଉପରେ ସମସ୍ତଙ୍କ ଆଶା ବିଶ୍ୱାସ ଅଛି। ଆଉ ଯେ ନାରୀକେ ନିର୍ଯାତନା ଦିଆହେଉଛି ଯେ ଆଜି ଦେଖନ୍ତୁ ନାଇଁ, ବିଜେପି ସରକାର ହେଲା ପରେ ଖାଲି ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍, କିଛି କାମ ନାହିଁ। ସେ ଡବଲ ଇଞ୍ଜିନ୍ ପୁରା ଛୁଚା, ଖାଲି ଡବା ଚାଲିଛି ଇଞ୍ଜିନ୍ ନାଁରେ। ତ ପିସିସି ସଭାପତି ହେଲା ପରେ ଆଜି ଓଡ଼ିଶା ଗୋଟେ ଗର୍ବ, ଗୌରବ, ଆମ କଳାହାଣ୍ଡି ପାଇଁ ଗୌରବ ଯେ ଆଜି ଆମ ଲିଡର, ଯେନ୍କି great leader, ex central minister ଆଜି ଭକ୍ତଚରଣ ଦାସ ପିସିସି ସଭାପତି ହେଲା ପରେ କଳାହାଣ୍ଡି ନେଇ ଓଡ଼ିଶାକେ ଏକ କରୁଛ, ଓଡ଼ିଶା ହକ୍ ପାଇଁ ସେ ସବୁ ଲାଗୁଛନ୍। ଆପଣ ଚିନ୍ତା କରନ୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ହେଲେ ଓଡ଼ିଶାକେ ଆଇଲେ, ତାଙ୍କ ହାତ ଭାଙ୍ଗଲା, ହାତ ଭାଙ୍ଗବା ସତ୍ତ୍ୱେ ବି 3 ଦିନ ଚାଲିଲେ। ତ ଏଇନୁ ବୁଝିପାରିବା କଥା ଯେ ସେ ଓଡ଼ିଶାବାସୀ ପାଇଁ କେତେ ତାଙ୍କ ଦର୍ଦ ଅଛି। କଳାହାଣ୍ଡିବାସୀ ପାଇଁ ଆମେ ଗର୍ବ କରିବା କଥା ଯେ କଳାହାଣ୍ଡି ଲୋକ ଗୋଟେ ଆଜି ପିସିସି ସଭାପତି ହେଇଛନ୍। ଆମ ସମସ୍ତଙ୍କୁ ଆଜି ହୋଲି ପର୍ବଟା ସେ ଆଜି ଆମର ଗୋଟେ ନୂଆ ଦିନ ଆସିଲା। ଆଜି ଯେନ୍ତା ଆପଣ ଦେଖନ୍ତୁ, ଗୋଟେ ପର୍ବ ପାଳନ କରୁଛ ସମସ୍ତେ ଗୋଟେ ଏକଜୁଟ ହେଇକରି। ଆଜି କଂଗ୍ରେସ ଏକଜୁଟ ହେଇକରି ହୋଲି ପର୍ବ ପାଳନ କରିବା, ଏକଜୁଟ ହେଇଛେ ସମାଜକେ ନ୍ୟାୟ ଦେବା ପାଇଁ, ଏକଜୁଟ ହେଇଛେ ନାରୀକେ ନିର୍ଯାତନାରୁ ମୁକ୍ତି କରିବା ପାଇଁ। ଆପଣ ଦେଖିବେ ଆଗାମୀରେ ବହୁତ ବଡ଼ ଯଦି ବିଜେପି ସରକାର ତା ପ୍ରତି ଯଦି ଧ୍ୟାନ ନାଇଁ ଦେବା, ତାକେ ଯଦି ନାରୀକେ ସମ୍ମାନ ନାଇଁ ଦେବା, ନାରୀ ପାଇଁ କୌଣସି ପ୍ରକାର ନିର୍ଯାତନା ମାନେ ବଞ୍ଚିତ ନାଇଁ କରବା ବୋଲେ ବହୁତ ବଡ଼ ଆନ୍ଦୋଳନ ହେବା।
ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରୁଛି, ଆମର ଇଷ୍ଟ ଦେବତାଙ୍କୁ ପ୍ରଣାମ କରୁଛି, କଳାହାଣ୍ଡି ମାଟିକୁ ପ୍ରଣାମ କରୁଛି, ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଉଛି। କଳାହାଣ୍ଡିର ଆଶୀର୍ବାଦରୁ ମୁଁ ଆଜି ଓଡ଼ିଶାର ଆମ ଦଳର ନେତୃତ୍ୱ ନେବାର ଆଶୀର୍ବାଦ ପାଇପାରିଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି।
ସାର୍, ଆଜି ଯେଉଁ ରାଜ୍ୟ ସରକାର ହେଲା, କେନ୍ଦ୍ର ସରକାର ହେଲା, ବେଟି ପଢ଼ାଓ ବେଟି ବଚାଓ ବୋଲିକରି ଯେଉଁ ନାରା ଦେଉଛନ୍ତି, ବର୍ତ୍ତମାନ ଆମେ ଶୁଣିବାକୁ ପାଉଥିଲୁ, ଦେଖିବାକୁ ପାଉଥିଲୁ ବିଧାନସଭାରେ ନାରୀର ସୁରକ୍ଷା ପାଇଁ ଯେଉଁ ଆଇନ ପାଇଁ କହିବା ସମୟରେ ସେମାନେ ଗୁଣ୍ଡାଗର୍ଦ୍ଦି କରି ବର୍ତ୍ତମାନ ଅନେକ ପ୍ରକାର ଗାଲିଗୋଲଜ କରିଛନ୍ତି ଅନେକ ମନ୍ତ୍ରୀ। ସେ ଉପରେ ଆପଣ କ'ଣ ପିସିସି ସଭାପତି କ'ଣ କହିବେ?
ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ନାରୀକୁ ନ୍ୟାୟ ଦେବା ପାଇଁ ସଂଗ୍ରାମ ଆରମ୍ଭ କରିଦେଇଛି। ସବୁ ଜିଲ୍ଲାପାଳ ସବୁ ଘେରା ହେଇଛି ଏବଂ ବିଧାନସଭାକୁ ଘେରାଉ କରାଯିବ 27 ତାରିଖ ଦିନ। ନାରୀକୁ ନ୍ୟାୟ ନ ଦେଇକି ସରକାର 1600 ମହିଳା ଉପରେ ଅତ୍ୟାଚାର ହେଇଛି, 54ଟି ଗ୍ୟାଙ୍ଗରେପ୍ ହେଇଛି। ସ୍କୁଲମାନଙ୍କରେ, ଛାତ୍ରୀବାସ ମାନଙ୍କରେ ଝିଅମାନେ ଗର୍ଭବତୀ ଅଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତଥାପି ନ୍ୟାୟ ମିଳୁନାହିଁ। ସେଥିପାଇଁ
ଶୁଣୁଥିଲେ, ବର୍ତ୍ତମାନ ଆଜି ସେ ପିସିସି ସଭାପତି ହେବା ପରେ ବର୍ତ୍ତମାନ କଳାହାଣ୍ଡି ଗସ୍ତ କରିଛନ୍ତି। କଳାହାଣ୍ଡି ଗସ୍ତ ସମୟରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସିକି ସ୍ୱାଗତ କରିଛନ୍ତି ଏବଂ ସେ ମତ ପ୍ରକାଶ କରିଛନ୍ତି ଯେ ଆଜି ନାରୀମାନଙ୍କର ଯେଉଁ ଧର୍ଷଣ ହେଉଛି, ଅନେକ କ୍ଷେତ୍ରରେ ସ୍କୁଲ ପିଲା ଛୁଆ ହେଲା, ଅନେକ କ୍ଷେତ୍ରରେ ସେମାନଙ୍କୁ ଗର୍ଭଧାରଣ କରୁଛନ୍ତି। ସେ ପ୍ରଶ୍ନକୁ ନେଇ ଆଜି ବର୍ତ୍ତମାନ କଂଗ୍ରେସ, ଆମର ଜାତୀୟ କଂଗ୍ରେସ ପ୍ରଶ୍ନବାଚୀ କରିଛନ୍ତି ଯେ କି ଡବଲ ଇଞ୍ଜିନ୍ ସରକାରକୁ। ବର୍ତ୍ତମାନ ସେ ଉପରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କିପରି ସୁରକ୍ଷା ଦେବେ ନାରୀମାନଙ୍କୁ, ସେ ଉପରେ ସେମାନେ ପ୍ରଶ୍ନବାଚୀ କରିଛନ୍ତି ଏବଂ ଆଗାମୀ ଦିନରେ କିପରି ଭାବରେ ଆଗାମୀ ଇଲେକ୍ସନରେ କଂଗ୍ରେସ ସରକାରକୁ ଆସିବ ସେପରି ସେ ମତ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସର ରଣନୀତି ଏବଂ ଏ ନାରୀମାନଙ୍କ ସୁରକ୍ଷା ଦେବା ପାଇଁ କେତେ ଦିନ ଯାଏ ସେମାନେ ଲାଗି ରହିବେ ଏବଂ କଂଗ୍ରେସକୁ ଆମର ନାରୀମାନଙ୍କୁ ସୁରକ୍ଷା ଦେବେ। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।